ଆଜି ନବରଙ୍ଗପୁର ଜିଲ୍ଲାରେ ମଲା ପରେ ବି ମିଳୁନି ଶ୍ମଶାନରେ ଜାଗା। ଏଭଳି ଏକ ଦୁଃଖିତ ଘଟଣା ଦେଖିବାକୁ ମିଳିଛି ଉମରକୋଟ ସହରରେ ଥିବା ଏକ ସାହିରେ। ଉକ୍ତ ସାହିରେ ଶ୍ମଶାନ ନିମନ୍ତେ କଳହ ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ତଥା କେନାଲ ସାହିରେ ଗତ 10 ବର୍ଷ ହେଲାଣି ସରକାରଙ୍କ ଅନୁମତି କ୍ରମେ ଗୋଟିଏ ଶ୍ମଶାନ ନିମନ୍ତେ କିଛି ଜମି ପ୍ରଦାନ କରାଯାଇଥିଲା। ସେଥିରେ କେନାଲ ସାହିରେ ଥିବା ଉମରକୋଟର ସମସ୍ତ ସମ୍ପ୍ରଦାୟର ଲୋକଙ୍କ ଶବଦାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କରୋନାର ପ୍ରକୋପରେ କିଛି ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ତେବେ ଉକ୍ତ ବ୍ୟକ୍ତିର ଶବକୁ ଅନ୍ୟତ୍ର ଫୋପାଡ଼ି ଦିଅନ୍ତି। ସେହିପରି ଉମରକୋଟର ଡଙ୍ଗରୀ ସାହିରେ ଗତକାଲି ଏକ ମହିଳା ପଦ୍ମା ହରିଜନଙ୍କର ମୃତ୍ୟୁ ଘଟିଥିଲା। ପଦ୍ମା ହରିଜନଙ୍କର ପରିବାର ଲୋକେ ଉକ୍ତ ମହିଳାର ଶବଟିକୁ କେନାଲ ସାହିର ଶ୍ମଶାନରେ ପୋତିବା ପାଇଁ ଆଣିବାରୁ କେନାଲ ସାହିର ଲୋକେ ଏହାର ବିରୋଧ କରିଥିଲେ ଏବଂ ଶବଟିକୁ ପୋତିବା ପାଇଁ ଦେଇନଥିଲେ। ଯେହେତୁ ମହିଳାଙ୍କ ପରିବାର ହିନ୍ଦୁ ଧର୍ମର ପରମ୍ପରାରେ ରହିଆସୁଥିଲେ, ତାପରେ କିଛି ବର୍ଷ ଖ୍ରୀଷ୍ଟିଆନ ଧର୍ମକୁ ଚାଲିଯାଇଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ମହିଳା ନା ଖ୍ରୀଷ୍ଟିଆନ ଧର୍ମର ନା ହିନ୍ଦୁ ଧର୍ମର ବୋଲି କହି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ଏବଂ ତାଙ୍କର ମୃତ ଶରୀରକୁ ଶ୍ମଶାନରେ ପୋତିବାକୁ ମଧ୍ୟ ବିରୋଧ କରିଥିଲେ ଗ୍ରାମବାସୀ। କେନାଲ ସାହି ଏବଂ ଡଙ୍ଗରୀ ସାହିର ଲୋକେ କହିଥିଲେ, ଯେଉଁ ସାହିର ଶ୍ମଶାନରେ ସେଇ ସାହିର ହିଁ ଶବଦାହ କରାଯାଉ ଏବଂ ଏହି କଥା ସେମାନେ ଉମରକୋଟ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ଆମ ଶ୍ମଶାନରେ କୌଣସି ସାହିର ଶବଦାହ କରାଯିବ ନାହିଁ।
ଉମରକୋଟ କେନାଲ ସାହି। ଆଜି ଏଇଠି ଗୋଟେ ସମସ୍ୟାଟେ ଉପୁଛି। ଆମେ ଏଇ ଯେଉଁ ଶ୍ମଶାନ ପଦା ଅଛି, ଆମେ କେନାଲ ସାହି ନିବାସୀ, ଆଜିକି 10 ବର୍ଷ ହେଇଗଲା ଆମ ନିଜ ଅକ୍ତିଆରରେ ରଖିକି ଆମେ ତାକୁ ସଫାସୁତୁରା କରିକି ସବୁବେଳେ ଆମେ ନିଜେ ଇଏରେ ନିଜ ଆୟତ୍ତରେ ରଖୁଛୁ ଏବଂ ଆମ ସାହିର କିଏ ଯଦି ସେଠି ମୃତ୍ୟୁବରଣ କଲେ ଏଠି ଆଣିକି ଆମେ ତାକୁ ଶବଦାହ କରୁଛୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଉମରକୋଟରେ ଖ୍ରୀଷ୍ଟିଆନ ସଂସ୍ଥା ଅଛି ଗୋଟେ, ଯେଉଁଟାକି ତାଙ୍କର JLC, MMC ଆଉ ଡୁବନ ଏଇ ସଂସ୍ଥା ଅଛି ଏବଂ ତାଙ୍କର ଶ୍ମଶାନ ମଧ୍ୟ ଅଛି। କିନ୍ତୁ କିଛିଟା ଏଇ ଯେଉଁ ଡାଇଭର୍ଟ କରୁଥିବା ବ୍ୟବସାୟୀ, କିଛିଟା ଆମର ଖ୍ରୀଷ୍ଟିଆନ ସଂସ୍ଥା ବ୍ୟବସାୟୀ ଡାଇଭର୍ଟ କରୁଥିବା, ଘର ଘର ବୁଲିକି ଯେଉଁ ଲୋକକୁ ଡାଇଭର୍ଟ କରୁଛନ୍ତି, ତାଙ୍କର କୌଣସି ଚର୍ଚ୍ଚ ନାହିଁ କିମ୍ବା ସେମାନେ ଉମରକୋଟ ଚର୍ଚ୍ଚରେ ଅନ୍ତର୍ଭୁକ୍ତ ନାହାନ୍ତି। ହେଲେ ସେମାନଙ୍କୁ ତାଙ୍କର କୌଣସି ଲୋକ ଯଦି ମୃତ୍ୟୁବରଣ କଲେ ଉମରକୋଟର ତାଙ୍କର ମଶାଣି ପଦାରେ ଜାଗା ଦେଉନାହାନ୍ତି। ତେଣୁ ସେମାନେ ଅନ୍ୟାନ୍ୟଙ୍କ ମଶାଣି ପଦାରେ ଯାଇକି ଜବରଦଖଲ କରିକି ଶବ ପୋତିବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସାହି ବାସିନ୍ଦା ଆମେ ଆଜି ଏକତ୍ରିତ ହୋଇକି ଆଜି ସେଟାକୁ ବିରୋଧ କଲୁ। ସେମାନେ ଆସିକି ଏଇଠି ଆମକୁ ବିନା ଅନୁମତିରେ ଆମ ସାହିରେ ଅନ୍ୟ ସାହିର ଲାଶ ଆଣିକି ପୋତିବା ପାଇଁ ଖାଲ ସବୁ ରେଡ଼ି କରୁଥିଲେ। ତେଣୁ ସାହିବାସୀ ସମସ୍ତେ ଆଜି ଆମେ ବିରୋଧ କଲୁ ଯେ ଆମ ଏଇଟା କେନାଲ ସାହି ପାଇଁ ଆମେ ଶ୍ମଶାନ ପଦା ବନେଇଛୁ, ତୁମେ ଯଦି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ତୁମେ ତୁମର କବର ପଦାରେ ନେଇକି ଦାହ କର ବୋଲିକି ଆମେ ବିରୋଧ କଲୁ। ଏଇଟା ପ୍ରାୟ ଆଜିକୁ 10 ବର୍ଷ ହେବ ଏଇଟା ଶ୍ମଶାନ ପଦା ଆମର ସ୍ଥାପିତ କରିକି ଏବଂ ସେଠି 200ରୁ 300 ଆମର ଲୋକ ମଧ୍ୟ ଶ୍ମଶାନ ପଦାରେ ଏଠି ଆମର କବର ଦିଆହେଇଛି ବା ଦାହ କରାହେଇଛି।
ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମୃତ ଶରୀରକୁ ନେଇ କଳି, ମାନେ ଶ୍ମଶାନରେ ଶବ ଦାହକୁ ନେଇ କଳି। ଲୋକମାନେ ଏତେ ଅମାନସିକତାର ଶିକାର ହେଲେଣି ଯେ ମୃତ ଶରୀରକୁ ନେଇ ମଧ୍ୟ କଳି କରୁଛନ୍ତି ଏବଂ ଶ୍ମଶାନରେ ଶବ ଦାହ ପାଇଁ ଜାଗାକୁ ନେଇ ମଧ୍ୟ କଳି କରୁଛନ୍ତି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।